ନିଆଁ ଠିକ୍ 1 ବାଜିବାକୁ 10-15 ମିନିଟ୍ ଥିବ। ଆମେ ରାତି ଡ୍ୟୁଟି ତ ବାହାରେ ବୁଲାବୁଲି ଟିକେ କରୁଥିଲୁ। ତାପରେ ଜଷ୍ଟ ଅଫିସ୍ ପାଖକୁ ଗଲାବେଳକୁ ବାଣ ଭଳିଆ ଫୁଟିଲା, ଠୋ ଠା ଫୁଟିଲା। ଯେହେତୁ କ୍ୟାପିଟାଲ ଥାନା ପାଖରେ ଅଛି, ତା ଦାଢ଼କୁ ଇଲେକ୍ଟ୍ରିକ୍ ଅଫିସ୍ ଲାଗିଛି, ଏଇଟା ଆମ ଅଣ୍ଡରରେ ଯାଉଛି। ସାଙ୍ଗେ ସାଙ୍ଗେ ଆସିକି ଏପଟେ ଦେଖିଲା ବେଳକୁ ଜୋରରେ ପୁରା ନିଆଁ ଜଳୁଛି। ଜଳିଲା ଭିତରେ ସାଙ୍ଗେ ସାଙ୍ଗେ ସବୁଆଡ଼େ ଖବର ଦେଇଦେଲୁ। ଆମେ ଲାଇନ୍ କାଟିକିରି ଏପଟେ ଯାଉ। ଅକ୍ଳାନ୍ତ ପରିଶ୍ରମ ଫଳରେ ଯେଉଁ ଫାୟାର ଭାଇମାନେ ଯେତିକି ଲାଗିଛନ୍ତି ଗାଡ଼ି, ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି ଘଟଣା, ତଥାପି ଯେତିକି ହେଇଛି 40-50 ଦୋକାନ ପଡ଼ିଯାଇଛି। ବହୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଫଳରେ ଲାଇନ୍ କାଟିଲା ପରେ ଅଟକିଆ ହେଇଛି, ନିଆଁକୁ ଆୟତ୍ତ କରାହେଲା। ନିଆଁ ନା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ସେଇଟା ସବୁବେଳେ ପୁରୁଣା ଅଭ୍ୟାସ ଆମର ରହିଯାଇଛି। ବର୍ତ୍ତମାନ ଆଉ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କହିଲେ ହେବନି। ରାତିରେ ଦୋକାନ ଖୋଲା ହେଉଛି 1 ରାତି 2ଟା ପର୍ଯ୍ୟନ୍ତ। ରାତିରେ ନିଶାଖିଆ ବି ବୁଲୁଛନ୍ତି, ସିଗାରେଟ୍ ଫିଗାରେଟ୍ ପକାଇ ଦେଇଥିବେ କି ବାଣ ରହୁଛି, ସିଲିଣ୍ଡର ରହୁଛି। ସେମାନଙ୍କ ଦେଖ ସେଇଟା ବି ଦେଖିବା, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। ଖାଲି ସବୁଠି ଇଲେକ୍ଟ୍ରିକ୍ ସର୍କିଟ୍ କହିଲେ ହେବନି।
କେତେ ଦୋକାନ କ'ଣ ପଡ଼ିଥିବ?
ମାନେ 40-50 ଦୋକାନ ପଡ଼ିଛି।
ଫାୟାର ଟିମ୍ ପୁରା ଲାଗି ପଡ଼ି।
ମୁଁ ଆସିଲା ପରେ ହାଟ ସେକ୍ରେଟାରୀ କବି ଭାଇକି ବି ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ଆଉ ନିଆଁ ଆୟତ୍ତ କରାହେଇଛି।